ଜ୍ୟୋତିର୍ମୟୀ, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣ ଫିନାଲେରେ ପହଞ୍ଚି ସାରିଛନ୍ତି, ଟପ୍ 6ରେ ପହଞ୍ଚି ସାରିଛନ୍ତି। ଆମ ପାଇଁ, ଓଡ଼ିଶା ପାଇଁ ଏହା ଏକ ଗର୍ବ ଆଉ ଗୌରବର ବିଷୟ। ଯେତେବେଳେ ଆପଣ ଫିନାଲକୁ ଯାଇଛନ୍ତି, ଫିନାଲେରେ ପହଞ୍ଚି ସାରିଛନ୍ତି, ଟପ୍ 6ରେ ପହଞ୍ଚି ସାରିଛନ୍ତି, ଆଗକୁ ବହୁତ ଚ୍ୟାଲେଞ୍ଜ ଆପଣଙ୍କ ସାମ୍ନାରେ ଅଛି। କେମିତି ଦେଖୁଛନ୍ତି, କେମିତି ଏ ଚ୍ୟାଲେଞ୍ଜକୁ ସାମ୍ନା କରିବେ? ଆଉ ଆମେ ଚାହୁଁଛୁ ଆପଣ ୱିନର ହୁଅନ୍ତୁ, ଆମେ ଆପଣଙ୍କୁ ୱିନର ହିସାବରେ ବି ମଧ୍ୟ ଦେଖିବାକୁ ଚାହୁଁଛୁ।
ପ୍ରଥମେ ତ ଜୟ ଶ୍ରୀ ଜଗନ୍ନାଥ ଆଣ୍ଡ ବହୁତ ବହୁତ ଧନ୍ୟବାଦ ଅର୍ଗସ ନ୍ୟୁଜକୁ for having me right now, and definitely ମୋ ପାଇଁ ଏଇଟା ବହୁତ ବଡ଼ କଥା କି ଆଜି ମୁଖ୍ୟମନ୍ତ୍ରୀ ସାର୍ ମୋ ପାଇଁ ଟ୍ୱିଟ୍ କରିଛନ୍ତି ଫେସବୁକ୍, ଇନଷ୍ଟାରେ, ଆଣ୍ଡ ଗୋଟେ ଓଡ଼ିଆ ଝିଅ ଯିଏକି ଚେଷ୍ଟା କରିଛି କି ତା ଲାଇଫରେ ସେ କି ଆଗକୁ ବଢୁ ଆଣ୍ଡ ଇଣ୍ଡିଆନ୍ ଆଇଡଲ ବୋଲି ଗୋଟେ ପ୍ଲାଟଫର୍ମରେ ସେ ଆସୁ।
ବିଲକୁଲ,
ବହୁତ ଥର ରିଜେକ୍ଟ ବି ହେଇଛି ଆଣ୍ଡ ଫାଇନାଲି ଆଜି ଯେବେ ମୁଁ ପହଞ୍ଚି ପାରିଲି, ଫାଇନାଲିଷ୍ଟ ହେଇପାରିଛି ଇଣ୍ଡିଆନ୍ ଆଇଡଲରେ ଆଣ୍ଡ ଏତେ ସାରା ଭଲ ପାଇବା ମିଳୁଛି ଆଣ୍ଡ ମୁଖ୍ୟମନ୍ତ୍ରୀ ସାର୍ଙ୍କ ତରଫରୁ ଏତେ ସାରା ଭଲ ଆପ୍ରିସିଏସନ ମିଳିଛି, ସୋ ମତେ ବହୁତ ଖୁସି ଲାଗୁଛି and thank you so much again.
ନିହାତି ଭାବରେ। ଜ୍ୟୋତିର୍ମୟୀ, ଆମେ ଦେଖିଛନ୍ତି ଆପଣ ଟପ୍ ଲେଭେଲରେ ପହଞ୍ଚି ସାରିଲେଣି। ଅନେକ ସିଙ୍ଗର ଅଛନ୍ତି ଯେଉଁମାନେ ନ୍ୟାସନାଲ୍ ଲେଭେଲକୁ ଯାଇଛନ୍ତି, ଟପ୍ରେ ମଧ୍ୟ ପହଞ୍ଚିଛନ୍ତି, କିନ୍ତୁ ସେମାନେ ପୁଣି କମ୍ବ୍ୟାକ୍ କରିଛନ୍ତି ଓଡ଼ିଶା। ଆପଣ ଯଦି ୱିନର ହେବେ, ଆପଣ ତ ଫିନାଲେରେ ପହଞ୍ଚି ସାରିଛନ୍ତି, ଟପ୍ 6ରେ ଅଛନ୍ତି, ଭଗବାନ କରନ୍ତୁ ମହାପ୍ରଭୁଙ୍କ ଆଶୀର୍ବାଦରୁ ଆପଣ ୱିନର ହୁଅନ୍ତୁ। ଯଦି ଆପଣ ୱିନର ହେଲେ, ସକ୍ସେସ୍ ହେଲେ, ସକ୍ସେସ୍ ପାଇଲେ, ଆପଣ ମୁମ୍ବାଇରେ କ୍ୟାରିୟର କରିବେ ନା ପୁଣି ଓଡ଼ିଶା ଆସିବେ ଏବଂ ଓଡ଼ିଶାରେ ନିଜର କ୍ୟାରିୟର ପୁଣି ନୂଆ କରିକି ଆରମ୍ଭ କରିବେ?
କାହିଁକି ଏମିତି ହେଇପାରିବନି କି ସେଇଠି ବି କରିବି, ଏଇଠି ବି କରିବି? ସେମିତି ତ କରିହବ ନା। ତ I feel କି ମୁଁ ଓଡ଼ିଶାରେ ବି କରିବି କିଛିଟା, because ମୁଁ ସେଇଠୁ ହିଁ ଆରମ୍ଭ କରିଛି। First I am an Odia singer and ଏବେ ଯେବେ ମୋର ମାନେ ଯୋଉ ନାଁ ପାଖରେ ଆଡିସନ ହେଇଯାଇଛି ଇଣ୍ଡିଆନ୍ ଆଇଡଲ ଫେମ୍, ତ ସେଇ ଜିନିଷଟାକୁ ବି ମୁଁ ମାନେ ଆହୁରି ତାକୁ କରିବି କି ହଁ, ଆହୁରି ଅଧିକ ତାକୁ କରିବାର ଅଛି, ମତେ ନ୍ୟାସନାଲ ଲେଭେଲରେ ବି କରିବାର ଅଛି, ତାକି ବହୁତ ସାରା ଭିଜନ ଅଛି ମୋର ଆଗକୁ, ଡିଭୋସନାଲ ସଙ୍ଗ କରିବାର ଅଛି, ବଲିଉଡ ସଙ୍ଗରେ ବି କିଛି ଚେଷ୍ଟା କରିବାର ଅଛି। ତ ଏ ସବୁ ଯାକ ମିଶିକି କରିବି ଆଣ୍ଡ ମୁଁ ଅପେକ୍ଷା କରିଛି କି ଭଲ ଭଲ ଅପରଚୁନିଟିଜ ଆସୁ ଆହୁରି ଲାଇଫରେ। ତ ଏମିତି କିଛି କେବଳ ଓଡ଼ିଶା ପାଇଁ କି କେବଳ ବାହାର ମାନେ ମୁମ୍ବାଇରେ ରହିକି ଏଇଠି କେବଳ ୟା ପାଇଁ କରିବା ପାଇଁ ସେମିତି ଭାବିନି କିଛି।
ଓକେ ଜ୍ୟୋତିର୍ମୟୀ, ଆମେ ଦେଖିଛେ ଇଣ୍ଡିଆନ୍ ଆଇଡଲ୍ ମଞ୍ଚରେ ଆପଣ ଯେତେବେଳେ ଗୀତ ଗାଆନ୍ତି, ଆପଣଙ୍କର ହିନ୍ଦୀ ଡିକ୍ସନ୍ ଏତେ ସ୍ପଷ୍ଟ, ଏତେ କ୍ଲିଅର। ଆପଣ କେମିତି ଏତେ ସ୍ପଷ୍ଟ ଆଉ ଏତେ କ୍ଲିଅର ହିନ୍ଦୀ ଗୀତ ଗାଇପାରୁଛନ୍ତି? କ'ଣ ଆପଣ ତା ପାଇଁ ପ୍ରିପେୟାର କରୁଛନ୍ତି ଯେ ଏତେ ବଢ଼ିଆ ଆପଣ ଗାଉଛନ୍ତି ଏବଂ ସମସ୍ତେ ତାରିଫ କରୁଛନ୍ତି? ସବୁ ଜଜ୍ ଆପଣଙ୍କ ଉପରେ ବହୁତ ଖୁସି ଆଉ ବହୁତ ତାରିଫ ବି କରୁଛନ୍ତି। କ'ଣ ରାଜ କ'ଣ ଅଛି?
Thank you so much. ଏଇଟା because ଏଇଠି ଯେତେବେଳେ ମୁଁ ଆସିଥିଲି ପ୍ରଥମ ରାଉଣ୍ଡ ଦବା ପାଇଁ କି, ଯେମିତି ମୁଁ କହି ଆସିଛି କି ଏଇଟା ଗୋଟେ ରାଉଣ୍ଡ ନୁହଁ, ଯୋଉଟା ଟିଭିରେ ଆପଣ ପ୍ରଥମ ରାଉଣ୍ଡ ଦେଖୁଛନ୍ତି ସେଇଟା ଆକ୍ଚୁଆଲି ଫିଫ୍ଥ ୟା ସିକ୍ସଥ ରାଉଣ୍ଡ ଯୋଉଟା ଆମେ ଦଉଥାଉ। ତ ସେଇଟା ତା ପୂର୍ବରୁ ଯେତେବେଳେ ଆମର ଫର୍ଷ୍ଟ ରାଉଣ୍ଡ ହେଇଥିଲା ଓଡ଼ିଶାରେ, ସେତେବେଳେ ଆମର ଯିଏ ମେଣ୍ଟର ସାର୍ ଆସିଥିଲେ ଆମକୁ, ମାନେ ଯିଏ ଅଡିସନ ଆକ୍ଚୁଆଲି ନିଅନ୍ତି ଆନନ୍ଦ ସାର୍, ସେଇଟା ହିଁ ପଚାରିଥିଲେ କି "तुम्हारा हिंदी इतना स्पष्ट कैसा है, तुम ऐसे कैसे बोल पाती हो?" ଏମିତି ତ ଏଇଠି ବି ଆସିକି ବହୁତ ଜଣ ମତେ ଏଇଟା କହିଛନ୍ତି କି "आप उड़ीसा से हो, आप पता नहीं चलता, आपके बात करने का तरीका से लगता है आप शायद उत्तर प्रदेश या मध्य प्रदेश या फिर ऐसे कहीं से हो आप।" ତ ମୋର ଯୋଉ ହିନ୍ଦୀ କହିବା ସ୍ପଷ୍ଟ ହେଇଛି, ସେଇଟା ରାଉରକେଲାରେ ମୁଁ ଆକ୍ଚୁଆଲି ଛୋଟ ବେଳେ ଥିଲି 7 ବର୍ଷ।
ଓକେ
ତ ସେଇଠି ଆପଣ ଜାଣିଥିବେ ବହୁତ ନନ୍ ଓଡ଼ିଆ ବି ଥାନ୍ତି, ମାରୱାଡି ଲୋକମାନେ ବହୁତ ଥାନ୍ତି ଆଣ୍ଡ ସ୍କୁଲିଂରେ ହିନ୍ଦୀ ହିଁ ମୋର ସେକେଣ୍ଡ ଲାଙ୍ଗୁଏଜ ଥିଲା। ତ ସେଇଟା ତାପରେ ହିନ୍ଦୀ ଗୀତ ଶୁଣି ଶୁଣି, ଗୋଟେ ସିଙ୍ଗର ପାଇଁ I feel ବହୁତ ସାରା ଲାଙ୍ଗୁଏଜେସରେ ସେ ଗାଇପାରେ ଏଥିପାଇଁ ବି, କାରଣ ଗୀତ, ମ୍ୟୁଜିକ ହାଜ ନୋ ଲାଙ୍ଗୁଏଜ। ତ ସେଥିପାଇଁ ହିନ୍ଦୀଟା ଶୁଣି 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 ମୁଁ ହେଇଛି। ଆଉ ଏମିତି ନାହିଁ କି ମୁଁ ପୁରା ପରଫେକ୍ଟ ଥିଲି, ଏଇଠି ଆସିକି ବି ବହୁତ ଶିଖିଛି।
ଓକେ ଜ୍ୟୋତିର୍ମୟୀ, ଏ ଖୁସିକୁ ଆମେ ଆଉ ଟିକେ ଡବଲ, ଆଉ ଟିକେ ଟ୍ରିପଲ କରିବା ପାଇଁ ଗୋଟେ ଗୀତ ହେଇଯାଉ।
ବିଲକୁଲ, ମୁଁ ଆଗେ ଗୋଟେ ଓଡ଼ିଆ ଭଜନରୁ ଆରମ୍ଭ କରିବି, Because ଏବେ ରଥଯାତ୍ରା ବି ପାଖେଇ ଆସିଲାଣି।
ବିଲକୁଲ ବିଲକୁଲ।
ତ ମୁଁ ସେଇ ଭଜନଟି ଗାଇବି, କାଳିଆରେ ମନ ବୋଲି ତୋର କିଛି ନାହିଁ, because ସେଇଟା ମୋର ବହୁତ ହି ପ୍ରିୟର ଭଜନ। ମନ ଯଦି ତୋର ଥାନ୍ତା ସତରେ, ମୋ ମନ ପାରନ୍ତୁ ବୁଝି, କେତେବେଳେ ଆସି ମନେ ପଡ଼ିଗଲେ ମତେ ତ ପାରନ୍ତୁ ଦେଖି, ମିଛଟାରେ ତତେ ଡାକନ୍ତି ଛଟାରେ ତୋତେ ଡାକନ୍ତି ଭକତେ, ମନୁଆ ଠାକୁର କହି, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ, ମନକୁ ତୋହର ଗୋପ ଗୋପାଳୁଣୀ, ମନକୁ ତୋହର ଗୋପ ଗୋପାଳୁଣୀ, ରାଧିକା ଯାଇଛି ନେଇ, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ।
ଖୁବ୍ ସୁନ୍ଦର।
Thank you.
ନିହାତି ଭାବରେ ଆମ ପାଇଁ ଖୁସିର ମୁହୂର୍ତ୍ତ ଇଏ, ଗର୍ବ ଆଉ ଗୌରବ ଯେ ଜଣେ ଓଡ଼ିଆ ଝିଅ ଓଡ଼ିଶାରୁ ଯାଇକି ଇଣ୍ଡିଆନ୍ ଆଇଡଲ୍ ମଞ୍ଚରେ ଚମକୁଛନ୍ତି। ନିହାତି ଭାବରେ ଏଠି ମୁଁ ଗୋଟେ ପ୍ରଶ୍ନ ପଚାରିବି ଯେ ଯେତେବେଳେ ଆପଣ ଟପ୍ 6 ଫାଇନାଲିଷ୍ଟରେ ଆସି ପହଞ୍ଚି ସାରିଛନ୍ତି, ଓଡ଼ିଶାରୁ କେଉଁ ସିଙ୍ଗର ମାନେ ଆପଣଙ୍କୁ ଜୋରଦାର ସପୋର୍ଟ କରୁଛନ୍ତି ଆଉ ଫିଲ୍ମ ଇଣ୍ଡଷ୍ଟ୍ରିରୁ କେଉଁମାନେ ଆପଣଙ୍କୁ ସପୋର୍ଟ କରୁଛନ୍ତି?
ସମସ୍ତେ ପ୍ରାୟ ଆସିମା ଦିଦି ମୋ ପାଇଁ ଷ୍ଟୋରି ଆଣ୍ଡ ପୋଷ୍ଟ କରିଥିଲେ, ଅନ୍ତରା ଦିଦି ବି ମୋ ଲାଇଭରେ ଆସିଥିଲେ, ଦୀପ୍ତି ଦିଦି ବି କରିଛନ୍ତି, ପ୍ରଜ୍ଞା ଦିଦି ବି କଲ୍ କରିକି କହିଥିଲେ କି ତାଙ୍କ ପାପା ଯିଏ ସିଏ ବି ଦେଖନ୍ତି ଆଣ୍ଡ କହୁଥିଲେ କି ମତେ ଦିଦି ଫୋନ କରିକି ଏଇଟା କହିଲେ, ମୋର ମନେ ଅଛି କି ମୋ ନନା ମତେ କହୁଥିଲେ କି ଆଗରୁ ଲାଗୁଥିଲା ଜ୍ୟୋତି ଆଗକୁ ଯିବ, ଏବେ ଲାଗୁଛି ଜ୍ୟୋତି ଜିତିବ।
ଓକେ
ତ ଏଇ ଜିନିଷଟା ସିଏ ମତେ ଫୋନ କରିକି କହିଥିଲେ। ଆଣ୍ଡ ଅନନ୍ୟା ବି ମତେ, ସେ ଆସିଥିଲା ଯେବେ ଆନନ୍ଦ ସାରଙ୍କୁ ଦେଖା କରିବା ପାଇଁ, ତା କାମ ପାଇଁ ବି ଆସିଥିଲା ଏବେ ମୁମ୍ବାଇ, ସେ ମତେ ଦେଖା କଲା। ଆଣ୍ଡ ଦିଦି ବି ଆସିଥିଲେ, ତାଙ୍କ ଦିଦି ବହୁତ ଭଲ ମତେ ଆପ୍ରିସିଏଟ କରିଥିଲେ ଆଣ୍ଡ ଏନକରେଜ କରିଥିଲେ that I'm doing really good. And Ira ma'am, Ira Mohanty ma'am ବି ମତେ ପ୍ରତି ପରଫର୍ମାନ୍ସ ପରେ କଲ୍ କରନ୍ତି କି ବହୁତ ବଢିଆ ଗାଇଲୁ ତୁ, ଏଇ ଜିନିଷଟା ବହୁତ ବଢିଆ କରୁଛୁ ତୁ, ଏମିତି ଆଗେଇ ଚାଲେ।
ଓକେ,
ଏବେ ବି ମେସେଜ କରିଥିଲେ କି we are with you, keep on doing the same work you're doing. ଏମିତିଆ ବହୁତ ଖୁସି ଲାଗେ କି ଏତେ ସପୋର୍ଟ ମିଳିଛି ମତେ ମୋ ଜର୍ଣ୍ଣିରେ ସମସ୍ତଙ୍କ ପାଖରୁ।
ବିଲକୁଲ ବିଲକୁଲ। ଜ୍ୟୋତିର୍ମୟୀ, ଆମେ ଦେଖିଛେ ଇଣ୍ଡିଆନ୍ ଆଇଡଲ୍ ମଞ୍ଚରେ ଯେଉଁମାନେ ଜଜେସ୍ ଅଛନ୍ତି ସେମାନଙ୍କୁ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ସବୁ ଦିଅନ୍ତି। କେଉଁ ଜଜେସ୍ଙ୍କର ଏମିତି କିଛି କିଛି କମେଣ୍ଟସ୍ ଅଛି ଯାହାକି ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ଅନେକ କନଫିଡେଣ୍ଟ ଯୋଗାଏ ଆଉ ଆପଣଙ୍କର ମନେ ରହିବ ସେ କମେଣ୍ଟ ସବୁ ଜଜେସ୍ଙ୍କର?
ଏମିତି ବହୁତ ସାରା ଅଛି, ବଟ୍ ଶ୍ରେୟା ମ୍ୟାମକୁ ମୁଁ ମୋର ଭଗବାନ ବୋଲି ଭାବେ। ତ ସିଏ ପ୍ରଥମ ଦିନୁ ହିଁ ଆଜ୍ଞା ମତେ ବହୁତ ସପୋର୍ଟ କରିଛନ୍ତି।
ଆମେ ଆପଣଙ୍କ ପୋଷ୍ଟରୁ ହିଁ ଆମେ ଦେଖୁ। ବିଲକୁଲ।
ଆଣ୍ଡ ଏମିତି ତ ବହୁତ ପରଫର୍ମାନ୍ସରେ ଥରେ ତ ଆସିକି ମତେ ମାନେ ଆସିକି କୁଣ୍ଢେଇ ପକେଇଥିଲେ ସେ ଗୋଟେ ପରଫର୍ମାନ୍ସରେ। ତ ଆଉ ଗୋଟେ ପରଫର୍ମାନ୍ସ କହିଥିଲେ କି ଜ୍ୟୋତିର୍ମୟୀ ତୁମେ କିସି କି ନଜର ନା ଲଗେ, ନଜର ନା ଲଗେ, ଏମିତି ମତେ କହିଥିଲେ। ତାପରେ ମାନେ ଏମିତି ବି କୁହନ୍ତି କି ଜ୍ୟୋତିର୍ମୟୀ ତ ହମାରି ହିରୋଇନ ବି ବନ ସକତି ହେ, ଏମିତି ବି କୁହନ୍ତି।
ଓକେ, ନିହାତି ଭାବରେ ଜ୍ୟୋତିର୍ମୟୀ, ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରୁ ଆପଣ ୱିନର ହୁଅନ୍ତୁ ଏବଂ ଓଡ଼ିଶାର ଝିଅ ଓଡ଼ିଶାରୁ ଯାଇ ଯେମିତି ଇଣ୍ଡିଆନ୍ ଆଇଡଲ୍ ମଞ୍ଚରେ ଚମକୁଛନ୍ତି, ଆମେ ଆଶା କରିବୁ ଆପଣ ଆମ ପାଇଁ, ଓଡ଼ିଶା ପାଇଁ ଗର୍ବ ଆଉ ଗୌରବ ଆଣନ୍ତୁ।
ତ ଗାନେ କେ ସାଥ ଏମିତି ସବୁ।
ଆମେ ଯେମିତି କହିଲେ ନା, ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହୁଅନ୍ତୁ କିମ୍ବା ଇଣ୍ଡିଆନ୍ ଆଇଡଲ୍ 16 ମଞ୍ଚରେ ଜ୍ୟୋତିର୍ମୟୀ ନାୟକ, ସବୁଠି ଓଡ଼ିଶାର ମହିଳା କମାଲ କରୁଛନ୍ତି। ଏହା ଆମ ପାଇଁ ଓଡ଼ିଶାର ଗର୍ବ ଆଉ ଗୌରବ। ବହୁତ ବହୁତ ଧନ୍ୟବାଦ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରୁ ଆପଣ ଖୁବ୍ ଆଗକୁ ଯାଆନ୍ତୁ ଆଉ ୱିନର ହେଇକି ଫେରନ୍ତୁ। ଏହା ଆମ ପାଇଁ ଓଡ଼ିଶାର ଗର୍ବ ଆଉ ଗୌରବ ହେବ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିର୍ମୟୀ ନାୟକ।
ଆକ୍ଚୁଆଲି କହିବାକୁ ବି ଏଇଟା ଚାହିଁଥାନ୍ତି ଲାଷ୍ଟରେ ସବୁ ଶ୍ରୋତାମାନଙ୍କୁ ଅର୍ଗସ ନ୍ୟୁଜ୍ ତରଫରୁ କି ଆଉ ଗୋଟେ ଲାଷ୍ଟ ପଡ଼ାव ବାକି ଅଛି, ଫାଇନାଲିଷ୍ଟ ଏବେ ତ ହେଇସାରିଛି। ପ୍ଲିଜ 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 ମତେ ଭୋଟ କରନ୍ତୁ ନେକ୍ସଟ ୱିକ୍ 17 18 ବୋଧେ ଶନିବାର ରବିବାର ପଡିବ। ତ ପ୍ଲିଜ ମୋ ପରଫର୍ମାନ୍ସ ଦେଖିବା ସହ ସେମି ଫିନାଲେରେ ମତେ ଢେର ସାରା ଭୋଟ କରନ୍ତୁ, ତାକି ଆପଣମାନଙ୍କ ଭୋଟ୍ସ ମାଧ୍ୟମରେ ମୁଁ ୱିନ୍ କରିପାରେ ଏ ଶୋଟାକୁ। ତ ପ୍ଲିଜ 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 ମତେ ଭୋଟ କରନ୍ତୁ।